ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଥିବା ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପାଣି, ବିଦ୍ୟୁତ୍ ଏବଂ ନିମ୍ନମାନର ଖାଦ୍ୟକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଅଶାନ୍ତି ଦେଖିବାକୁ ମିଳିଛି। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମସ୍ୟା ସମାଧାନ ପାଇଁ ବିଦ୍ୟାଳୟ ଗେଟ୍ ପାଖରେ ଛିଡ଼ା ହୋଇ ରହିଥିଲେ। ଅଧ୍ୟକ୍ଷ ଶୁଭସ୍ମିତା ବେହେରାଙ୍କ କଥା ମଧ୍ୟ ଛାତ୍ରଛାତ୍ରୀ ଶୁଣିନଥିଲେ। ବିଦ୍ୟାଳୟରେ ଥିବା ଗୋଟିଏ ବୋରୱେଲ୍ ପାଣି ଯୋଗାଇ ପାରୁନଥିବାରୁ ଛାତ୍ରଛାତ୍ରୀ ବାଧ୍ୟ ହୋଇ ପାଇଖାନାରେ ବ୍ୟବହୃତ ପାଣି ପିଉଛନ୍ତି। ଖାଦ୍ୟରେ ମାଟି, ଗୋଡ଼ି, କାଚ ବାହାରୁଛି। ଅଧିକାଂଶ ସମୟରେ ବିଦ୍ୟୁତ୍ ଯାଉଥିଲେ ମଧ୍ୟ ଡିଜି ଚାଲୁନାହିଁ। ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ମେଡିକାଲ ସୁବିଧା ସହିତ ଶୌଚାଳୟ ସଫାସୁତୁରା କରାଯାଉନଥିବା ଅଭିଯୋଗ ହେଉଛି। ଖେଳପଡ଼ିଆ ସହିତ ପିଇଟି ଶିକ୍ଷକ, ଭଲ ରୋଷେଇଆ ନିଯୁକ୍ତି ପାଇଁ ଦାବି କରି ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ।
ଏପର୍ଯ୍ୟନ୍ତ ଆମର ହିନ୍ଦୀ ମ୍ୟାଡ଼ାମ୍, ଫିନ୍ଦୀ ମ୍ୟାଡ଼ାମ୍, କୌଣସି ମ୍ୟାଡ଼ାମ୍ ଟିଚର ନାହାନ୍ତି। ପୁଣି ଆମର ପାଣି ପାଇଁ ଅଭାବ, ବହୁତ ଅସୁବିଧା। ଆମର ପଛପଟେ ବହୁତ ସ୍ମେଲ୍ ହେଉଛି, ରହି ବି ହେଉନି। ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କିଛି କାମ ହେଇନି।
ଆମ କିଚେନର ଡ୍ରେନ୍ଠୁ ବି ଆହୁରି ବହୁତ ଖରାପ ଆମ କିଚେନ।
ଖାଦ୍ୟ ଭଲସେ ହଉନାହିଁ।
ଖାଦ୍ୟ ଠିକ।
କାଚ ଗୁଡ଼ା,
ପଥର, ଗୁଡ଼ି।
କାଚ ଗୁଡ଼ା, ଗୁଡ଼ି ଗୁଡ଼ା। ସିଏ ମୋ ସାଙ୍ଗ ଇଏ ପୁରା ଖାଇଥିଲେ, କାଚ ପାଟିରୁ ଆରେ ବାରେ ଯଦି ପେଟ ଭିତରେ ପଶିଥାନ୍ତା କି କୁହନ୍ତି।
ଖବର ପାଇ ପିଏଆର୍ଟିଡିଏ ବସନ୍ତ କୁମାର ସେଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଚିତ୍ତରଞ୍ଜନ ମହାପାତ୍ର, ବ୍ଲକ ସମ୍ପ୍ରସାରଣ ମଙ୍ଗଳ ଅଧିକାରୀ ପ୍ରିୟବ୍ରତ ନାୟକ, ସ୍ଥାନୀୟ ସରପଞ୍ଚ ରାଣୀ ସିଂ, ସମିତି ସଭ୍ୟ ବାସୁଦେବ ମହାରଣା ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିଥିଲେ। ଅଧ୍ୟକ୍ଷ ଶୁଭସ୍ମିତା ବେହେରା କହନ୍ତି, ବିଭିନ୍ନ ସମୟରେ ସମସ୍ୟାଗୁଡ଼ିକ ସମାଧାନ ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ସମାଧାନ ମଧ୍ୟ ହେଉଛି। ଅତିଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ପିଏଏଆର୍ଟିଡିଏ ଶ୍ରୀ ସେଠୀ ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।